ଆସୁଥିଲେ ପଢ଼େଇବା ପାଇଁ। ଦିନ ବେଳେ ପୁରା ଗରମ, ସନ୍ଧ୍ୟା ହେଲା ମାନେ ପୁରା ଚେଞ୍ଜ ହେଇଯାଉଛି ପାଗ, କାଳବୈଶାଖୀ ଆରମ୍ଭ ହେଇଯାଉଛି। ତ ସାଙ୍ଗମାନେ, ଆଉ ରହି ହେଲାନି ବାହାରେ, ପବନ ଏତେ ଜୋରସେ ହେଉଛି, ଅଧିକା ବାହାରିବନି, ସେଇଥିପାଇଁ ସବୁ ବେଡ଼କୁ ଖାଲି କରିଦେଇଛୁ ଆମେ। ଆଉ ଖରା ଦିନରେ ଡିଙ୍ଗିରି ଛତୁ ହେବନି, ତଳେ ତଳେ ହିଁ ସବୁ ବେଡ଼ରେ ଅଛି। ସାଙ୍ଗମାନେ, ଯଦି ଏଇ ଯେଉଁ ଛତୁ ଚାଷରେ ପାଣି ଦିଆହେବନି, ତାହେଲେ ପଇସା ବି କେଉଁ ପଟରୁ ମିଳିବନି ଏବେ। ସେଥିପାଇଁ ଏଇଠି ପାଣି ଛିଞ୍ଚା ହେଉଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, 7-8 ଦିନ ହେଲାଣି, ସନ୍ଧ୍ୟା ହେଲା ମାନେ ଷ୍ଟାର୍ଟ ହେଇଯାଉଛି କାଳବୈଶାଖୀ। ଆଉ ଆଜି ବି ଷ୍ଟାର୍ଟ ହେଲାଣି, ପବନ ଏତେ ଜୋରସେ ହେଉଛି। ତ କାଲି ତ 2ଟା 2:30ରୁ ଷ୍ଟାର୍ଟ ହେଉଥିଲା। ଯାହା ହଉ, ବର୍ଷା ବି ପୁରା କମିଗଲା, ନହେଲେ ଘଣ୍ଟ ଯାତ୍ରା ବନ୍ଦ ହେଇଯାଇଥାନ୍ତା। ଆଉ ଏଇଠି ମୁଁ ଚାଲିବା ଏକ୍ସରସାଇଜ କରୁଛି। ସନ୍ଧ୍ୟାରେ ଆଉ ପିଲାଙ୍କୁ ପଢ଼େଇ ହେଉନି, ବର୍ଷା ଯୋଗୁଁ କିଏ ଆସୁନାହାନ୍ତି ପିଲା। ଆଉ ପିଲା ଆସିଲେ ବି ବର୍ଷା ଯଦି ପଳେଇ ଆସୁଛି, ଲାଇଟ୍ ନଥିଲେ ବାହାରେ ପଢ଼େଇ ହେଉନି। ଆଉ 2 ଦିନ ତ ଗାଁରେ ଲାଗିଥିଲା ଘଣ୍ଟ ଯାତ୍ରା, ତ ସେଇଥିପାଇଁ ପିଲାମାନେ ମଧ୍ୟ ଆସୁନଥିଲେ। କାଲି ଫାଇନାଲି ଘଣ୍ଟ ଯାତ୍ରା ବି ସରିଗଲାଣି। ତ କାଲି ଟିକେ ଘଣ୍ଟ ଯାତ୍ରା ପାଇଁ ଅସୁବିଧା ସାଜିଥିଲା ବର୍ଷା। ତ ଯାହା ହଉ, ବର୍ଷା ବି କାଲି ଠିକ୍ ଟାଇମ୍ରେ କମି ଯାଇଥିଲା, ଲେଟ୍ରେ ହଉ ପଛେ, କିନ୍ତୁ ମା ସମସ୍ତଙ୍କ ଘରେ ବୁଲିକି ପୂଜା ପାଇ ପଳେଇଲେ ଠାକୁରାଣୀ ମନ୍ଦିରକୁ। ଆଉ ଆଜି ଆମ୍ବ ନୂଆ ଖାଉଛନ୍ତି, ଆମର ତ ଆଜି ଖାଉନାହାନ୍ତି ମାମୁଁ ଘରେ। ତ ଆମର ଖାଇସାରିଲୁ, ଆଜିଠୁ ଆମ୍ବ ଖିଆ ହବ। ଆ ପୂର୍ବରୁ ଆମ୍ବ କିଏ ଖାଇବେନି, ଆଜିଠୁ ଖାଇବେ ସମସ୍ତେ ଆମ୍ବ। ତ ଏଇ ଯେଉଁ କଳସ ଯାତ୍ରା ସାରିଲା ପରେ ହିଁ ଆମ୍ବ ଖାଆନ୍ତି। ତ ସାଙ୍ଗମାନେ, ଚାଲିବି ଏଇଠି ଆଉ ଅଧଘଣ୍ଟା ଘଣ୍ଟାଟେ, ଦେଖୁଛି ପିଲା ଯଦି ଆସିବେ ଭଲ କଥା, ପିଲାଙ୍କୁ ପଢ଼େଇବି। ଗଡ଼ ଦିଶିଲାନି କେନ୍ତା ନାନୀ ପଛବା ଟିକେ। ତ ଏମିତି ବର୍ଷାରେ ପିଲା ବି ଠିକ୍ସେ ଆସୁନାହାନ୍ତି। ସେଇ 5-6 ଜଣ ଯିଏ କଣ୍ଟିନ୍ୟୁ ଆସିଛି, ସେଇ ପିଲାମାନେ ହିଁ ଆସୁଥିଲେ ପଢ଼େଇବା ପାଇଁ। ଦିନ ବେଳେ ପୁରା ଗରମ, ସନ୍ଧ୍ୟା ହେଲା ମାନେ ପୁରା ଚେଞ୍ଜ ହେଇଯାଉଛି ପାଗ, କାଳବୈଶାଖୀ ଆରମ୍ଭ ହେଇଯାଉଛି। ତ ଏମିତି କଲେ ତ ଆମ୍ବ ସବୁ ଝଡ଼ି ପଡ଼ିବ, ବାଡ଼ର ଅଧାରୁ ଅଧେ ଆମ୍ବ ଝଡ଼ି ପଡ଼ିଥିବ। ତାପରେ ଆମର ଏଇପଟେ କାଜୁ ସମସ୍ତଙ୍କ ଘରେ, ପ୍ରାୟତଃ ସମସ୍ତଙ୍କ ଘରେ ଅଛି ସେ ଯେଉଁ କାଜୁ ବଗିଚା, ତ ସେଇଟା ବି ନଷ୍ଟ ହେଇଯିବ। ଯେଉଁଟା ପଡ଼ିଥିବ, ଏମିତି ଯଦି ବର୍ଷା ହୁଏ ତାହେଲେ ସେଗୁଡ଼ାକ ନଷ୍ଟ ହେଇଯିବ। ତ ସାଙ୍ଗମାନେ, ଆଖିରେ ପଳେଇ ଆସୁଛି ଧୂଳି ଏଇ ଯେଉଁ ପବନ ଯୋଗୁଁ। ତ ଟ୍ରାଏ କରିବି ଏଇଠି ଚାଲିବା ପାଇଁ ବର୍ଷା ଆସିବା ପର୍ଯ୍ୟନ୍ତ, ଧୂଳି ହେଲେ ହଉ ପଛେ। ତାପରେ ଯଦି ବର୍ଷା ପଳେଇ ଆସିବ, ଆଉ କିଛି ଉପାୟ ନାହିଁ, ପଳେଇବି ରୁମକୁ ସିଧା। ତ ସାଙ୍ଗମାନେ, ଆଉ ରହି ହେଲାନି ବାହାରେ, ପବନ ଏତେ ଜୋରସେ ହେଉଛି, ତାପରେ ବର୍ଷା ବି ଗୋଟେ ଗୋଟେ ପକାଇଲାଣି, ସେଥିପାଇଁ ସିଧା ପଳେଇ ଆସିଲି ରୁମକୁ। ଆଉ ଯଦି ବର୍ଷା ହଠାତ୍ ପଳେଇ ଆସିବ, ତାହେଲେ ଘର ଲୋକ ବି ଅସୁବିଧା ହେବେ, ମା ବି ନାହାନ୍ତି, ସେଥିପାଇଁ ରୁମକୁ ପଳେଇ ଆସିବାଟା ହିଁ ଭଲ ମୋ ପାଇଁ। ପଳେଇ ଆସିଛି, ଯଦି ବର୍ଷା ଯଦି ହେବନି ତାହେଲେ ପୁଣି ପଳେଇବି ସେଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ। କିନ୍ତୁ ଏବେ ତ ପବନ ଏତେ ଜୋରସେ ହେଉଛି, ପୁରା ପବନ ଇଏ ହେଉଛି। ଆଉ ଆଇମା ଏଇ ପାଖରେ ହିଁ ବସି ଦେଇଛନ୍ତି। ଏତେ ଜୋରସେ ସେଇ ଯୋଉ ବାଉଁଶ ଗଛ ଯାକ ପୁରା ଡଳି ପଡୁଛି ତଳେ। ମୋର ରୁମ୍ ପଛପଟେ ଗଛ ଅଛି, ଏଇ ଗଛକୁ ହିଁ ସବୁବେଳେ ଡର ଲାଗେ। ଏଇ ସାଇଡରେ ଥିଲା ଆମର ବାଉଁଶ ଗଛ, କିନ୍ତୁ ସବୁ ବାଉଁଶକୁ ସେଇଥିପାଇଁ କାଟି ଦେଇଛୁ। ସେ ଯୋଉ ତାରରେ ପଳେଇ ଆସୁଥିଲା, ଇଲେକ୍ଟ୍ରିକ ତାର ଅଛି, ତା ଉପରେ ପଡି ଯାଉଥିଲା। ଆଉ ଆମର ଘର ପଛପଟେ ହିଁ ବାଉଁଶ ଗଛ ରହିଯାଇଛି ଏଇଠି। ତ ସାଙ୍ଗମାନେ, ସନ୍ଧ୍ୟା ହେଲା ମାନେ 6-7 ଦିନ ହେଇଯିବ ଏମିତି ହିଁ କରୁଛି। କାଲି ତ ଆମ ଗାଁରେ କଳସୀ ଯାତ୍ରା, ମା ବୁଲୁଥିଲେ ଗାଁରେ, କିନ୍ତୁ 2:30ରୁ ପ୍ରବଳ ବର୍ଷା ହେଉଥିଲା। ଏମିତି ପବନ ବିଲକୁଲ ବି ହେଇନି, ହଠାତ୍ ପଳେଇ ଆସିଲା ବର୍ଷା ଆଉ କମିଲା 4:30ରେ। ତାପରେ ପୁଣି 5:30 ହେଇଛି, ମା ଯେତେବେଳେ ସେ ଯେଉଁ କଳସ ବୋଇ ବୁହା ହେଲା, ତାପରେ ବୁଲିବା ଆରମ୍ଭ କରିଛନ୍ତି, ପୁଣି କଣ୍ଟିନ୍ୟୁ ବର୍ଷା ହେଲା।
ତ ସାଙ୍ଗମାନେ ଦେଖନ୍ତୁ, ବାହାରେ ହେଉଥିଲା ବର୍ଷା ଆଉ ଲାଇଟ୍ ବି ନଥିଲା। ଏବେ ଆସିଛି ଜଷ୍ଟ। ପିଲା ତ ଆଜି ଆସିଲେନି, ଲାଇଟ୍ ବି ନଥିଲା, ତା ସହିତ ଏଇ ଯେଉଁ ବର୍ଷା ପବନ ହେଉଥିଲା, ସେଥିପାଇଁ ବୋଧେ ଆଉ କେହି ପିଲା ଆସିଲେନି ପଢ଼ିବା ପାଇଁ। ଆଉ ମୁଁ ବି ରୁମ୍ ଭିତରକୁ ପଳେଇ ଆସିଲି। ବର୍ଷା ଟିକେ ଟିକେ ହିଁ ହେଉଥିଲା, କାଲି ଅପେକ୍ଷା କମ୍, କିନ୍ତୁ ଲାଇଟ୍ ନଥିଲା। ବର୍ଷା ହେଉଥିଲେ ବି ଯଦି ଲାଇଟ୍ ଥାନ୍ତା, ପିଲାମାନେ ଆସିଥାନ୍ତେ ପଢ଼ିବା ପାଇଁ। ତ ବର୍ଷା ବହୁତ ଅସୁବିଧା କରିଦେଉଛି, ପିଲାମାନେ ଆସିପାରୁନାହାନ୍ତି ପଢ଼ିବା ପାଇଁ ଯେହେତୁ ଲାଇଟ୍ ନାହିଁ। ସେଇଥିପାଇଁ ଲାଇଟ୍ ଯଦି ଥାନ୍ତା ତାହେଲେ ଆସିଥାନ୍ତେ। ତ ଏମିତି କଲେ ସନ୍ଧ୍ୟାବେଳେ ପିଲାଙ୍କୁ ଆଉ ପଢ଼େଇ ପାରିବିନି। ଲାଇଟ୍ ଥିଲେ ହିଁ ପିଲାଙ୍କୁ ପଢ଼େଇ ହେଉଛି, ଆଉ ଯଦି ଲାଇଟ୍ ନଥିବ, ବର୍ଷା ନହେଲେ ଆରାମସେ ସେଇ ବାହାରେ ପଢ଼େଇ ଦେଉଥିଲି। ତ ସାଙ୍ଗମାନେ, ଟାଇମ୍ ହେଲାଣି 7ଟା। ତ 7ଟା ହେଇନି, 10-15 ମିନିଟ୍ ଅଛି। ବାହାରେ ପଳେଇବି, ଚାଲିବା, ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଖରାଦିନ ପଳେଇ ଆସିଲାଣି ଆଉ ଛତୁ ବି ଅଧିକା ବାହାରିବନି, ସେଇଥିପାଇଁ ସବୁ ବେଡ଼୍କୁ ଖାଲି କରିଦେଇଛୁ ଆମେ। ଆଉ ଖରା ଦିନରେ ଡିଙ୍ଗିରି ଛତୁ ହେବନି, ତଳେ ତଳେ ହିଁ ସବୁ ବେଡ଼୍ରେ ଅଛି, ଛୋଟ ଛୋଟ ଅଛି। ତ ତଳେ ଥିବ କେତେ ଦିନ, ତାପରେ ଛତୁ ବାହାରିବା ବନ୍ଦ ହେଲେ କାଢ଼ିକି ଫୋପାଡ଼ି ଦେବୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ବେଡ଼୍ରେ କେତେଟା ଅଛି ଆଉ ଏଇଠି ଗୋଟେ ଗୋଟେ ବାହାରୁଛି। ତ ସେଇ ସାଇଡ଼୍ ବେଡ଼୍ରେ କେତେଟାଟି ବଡ଼ ବଡ଼ ଅଛି, ଆଉ ସେଇ ଲାଷ୍ଟରେ ଏଇ ସାଇଡ଼୍ ବେଡ଼୍ରେ ବି ପୁରା ଛୋଟ ଛୋଟ ଅଛି। ଏଇଠି ଗୋଟେ, ତାପରେ ସେଇଠି ବି ବାହାରୁଛି ସେଇଠି। ଆଉ ଏଇ ଲାଇନ୍ରେ ଟିକେ ବଡ଼ ବଡ଼ ହେଇଯାଇଛି, ସେଇ ଲାଷ୍ଟରେ ବଡ଼ ହେଇଛି କେତେଟା, ଏମିତି ବାହାରୁଛି। ଏଇ ବେଡ଼୍ ଗୁଡ଼ାକରେ ବି ଗୋଟେ ଦୁଇଟା ଲେଖା ଏମିତି ବାହାରିଛି। ତ ମା ସକାଳେ ଆଉ ଦ୍ୱିପହରେ ପୁଣି 4ଟାରେ ସନ୍ଧ୍ୟାରେ ପାଣି ଢାଳିବାକୁ ପଡ଼ୁଛି, ସେଥିପାଇଁ ଏଇ ଯେଉଁ ଗୋଟେ ଦୁଇଟା ଏମିତି ଛତୁ ବାହାରୁଛି। ତ ସାଙ୍ଗମାନେ, ଯଦି ଏଇ ଯେଉଁ ଛତୁ ଚାଷରେ ପାଣି ଦିଆହେବନି, ତାହେଲେ ପଇସା ବି କେଉଁ ପଟରୁ ମିଳିବନି ଏବେ। ସେଥିପାଇଁ ଏଇଠି ପାଣି ଛିଞ୍ଚା ହେଉଛି, ଦୁଇ ପଇସା ମିଳିଯିବ। ଆଉ ଏଇଟା 2-3 କିଲୋ ହେବ, ବଡ଼ ବଡ଼ ହେଇଯାଇଛି ସବୁ। ବଡ଼ ବଡ଼ ହେଲେ 2-3 କିଲୋ ହେବ। ଆଜି ତ ବାହାରିବ 200 ଟଙ୍କାର ଏମିତି ବାହାରିବ। ଆଉ ଖରା ଦିନରେ ଏଇ ଛତୁ ବାହାରିବନି, ସେଥିପାଇଁ ବେଡ଼୍ ପୁରା ଖାଲି କରିଦେଇଛନ୍ତି। ଆଉ ଏବେ ବାଉଁଶ ଯାକ କାଢ଼ିବାକୁ ପଡ଼ିବ। ୱେରିଂ କରିବା ପାଇଁ ପାଇପ୍ ଯାକ ପୋତିବାର ଅଛି, ଗାତ ଖୋଳିବାକୁ ପଡ଼ିବ ଆଉ ପ୍ଲସ୍ତର କରିବାର ଅଛି। ଆଉ ଏଇ ଯେଉଁ ରୁମ୍ରେ ଛତୁ ଚାଷ କରାହେବନି। ତ ସାଙ୍ଗମାନେ, ପଳେଇବି ଏବେ ଚାଲିବା ଏକ୍ସରସାଇଜ କରିବା ପାଇଁ। ଆସିଥିଲି ଦେଖିବା ପାଇଁ କେତେ ଛତୁ ବାହାରୁଛି ନା ଆଉ ବାହାରିବନି, ସେଇଥିପାଇଁ ଆସିଥିଲି। ବାହାରୁଛି ଗୋଟେ ଦୁଇଟା ଏମିତି ବାହାରୁଛି, କିନ୍ତୁ ପାଣି ଢାଳିବାଟା ଅସୁବିଧା ହେଉଛି। ଦିନକୁ 3-4 ଥର ପାଣି ଢାଳିବାକୁ ପଡ଼ିବ, ତେବେ ଯାଇକି ଛତୁ ବାହାରୁଛି। ଆଉ ପାଣି ବି ଆଣିବାଟା ଅସୁବିଧା ହେଉଛି, ସେଥିପାଇଁ ଆଉ ଛତୁ ଚାଷ ଏବେ ବନ୍ଦ କରିଦେବା। ପୁଣି ଆଉ 3-4 ମାସ ପରେ ଷ୍ଟାର୍ଟ ହେବ। ତ ସାଙ୍ଗମାନେ, ଖରା ଏତେ ଜୋରସେ ହେଉଛି, ଦିନ ବେଳେ ବାହାରେ ରହି ହେଉନି। ତ ଦେଖନ୍ତୁ, 11:30 ହେଇଛି। ମୁଁ ଯେଉଁ ଚାଲିବା ପାଖରେ ପୁରା ଖରା ପଡ଼ୁଛି, କିନ୍ତୁ ଥଣ୍ଡା ଦିନ ଆରାମସେ ଚାଲିପାରୁଥିଲି। ଆଉ କେତେ ଦିନ ପରେ 9ଟା ହେଲା ପରେ ପୁରା ଖରା ପଳେଇ ଆସିବ ସେଇ ଯେଉଁ ପାଇପ୍ ପାଖରେ। ତ ଖରା ଦିନରେ ସେଇଠି ଆଉ ଅଧିକା ଚାଲି ହେଉନି। ଆଉ 4:30ରେ ବି ସେଇଠି ଚାଲିବା ପାଇଁ ଇଚ୍ଛା ଲାଗୁନି, ଏତେ ଗରମ ଥାଉଛି ବାହାରେ। 5ଟାରେ ପଳାଉଛି ଚାଲିବା ପାଇଁ। ଆଉ ସନ୍ଧ୍ୟା ହେଲେ ପଳେଇ ଆସୁଛି କାଳ ବୈଶାଖୀ। ପିଲାମାନେ ମଧ୍ୟ ଆସୁନାହାନ୍ତି ସନ୍ଧ୍ୟା ଟାଇମ୍ରେ, ଲାଇଟ୍ ବି ଠିକ୍ସେ ରହୁନି, ବର୍ଷା ହେଉଛି, ବାହାରେ ବି ପଢ଼େଇ ପାରୁନି। ଯଦି ଲାଇଟ୍ ଥାଆନ୍ତା ତାହେଲେ ରୁମ୍ ଭିତରକୁ ପଢ଼େଇ ଦେଇଥାନ୍ତି। ତ 2 ଦିନ ହେଲା ଆସୁନାହାନ୍ତି ବର୍ଷା ଯୋଗୁଁ। ତ ସାଙ୍ଗମାନେ, ଛତୁ ଚାଷ ଆଉ ଏ ବର୍ଷ କରିବୁନି, ଆଉ 4-5 ମାସ ପରେ ହିଁ ଛତୁ ଚାଷ ହେବ, କାହିଁକିନା ଖରା ଦିନରେ ପାଣି ଆଣିବା ମାଆଙ୍କ ପାଇଁ ବି ଅସୁବିଧା ହେଇଯାଉଛି ବୋରିଂଠୁ। ସେଥିପାଇଁ ଆଉ ଛତୁ ଚାଷ ବନ୍ଦ କରିଦେବି। ପୁଣି 3-4 ମାସ ପରେ ଆରମ୍ଭ କରିବି ଏଇ ଯେଉଁ ଡିଙ୍ଗିରି ଛତୁ। ପାଳ ଛତୁ ତ କରିବିନି, ନଡ଼ା ରଖିନି, ସେଇଥିପାଇଁ ପାଳ ଛତୁ ଆଉ କରାହେବନି। ଲାଇଟ୍ କାଟି ଦେଇଛି, କେତେବେଳେ ଆସିବ କେଜାଣି। ତ ଏମିତି ଖରାରେ ରୁମ୍ ଭିତରେ ରହିବା ପାଇଁ ବି ଇଚ୍ଛା ଲାଗୁନି। ତ ସାଙ୍ଗମାନେ, ଅଧିକା ଟାଇମ୍ ବସିଲେ ବି ଏମିତି ପାଦ ଯାକ ପୁରା ଫୁଲି ଯାଉଛି। ତ ରେଷ୍ଟ ନେଲେ ହିଁ ଟିକେ ପାଦ କମି ଯାଉଛି।
ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।